10 କ୍ଲାସ୍ର ଛାତ୍ରଛାତ୍ରୀମାନେ ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ପାଇଁ ପୁରା ବ୍ୟସ୍ତରେ ଥିବେ, କିନ୍ତୁ ଏଇ ଭିଡ଼ିଓ ଦେଖି ସାରିଲା ପରେ ତୁମକୁ ପାଠ ପଢ଼ିବା ପ୍ରତି ଆହୁରି ବ୍ୟସ୍ତ କରିଦେବ ଏବଂ ବୋର୍ଡ଼ ଏକ୍ଜାମ୍ ପାଖେଇ ଆସିଲାଣି। ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଯେଉଁ ଭୌତିକ ବିଜ୍ଞାନ ରହିଛି, ଭୌତିକ ବିଜ୍ଞାନରୁ କେତେ ମାର୍କ, ମାନେ କେତେ ମାର୍କର କ୍ୱେଶ୍ଚନ୍ ଆସିଥାଏ, 2 ମାର୍କର କେତେ ଆସିଥାଏ, 3 ମାର୍କର କେତେ ଆସିଥାଏ ଏବଂ 4 ମାର୍କର କେତେ ଆସିଥାଏ ବୋଲି ଆମେ ଆଲୋଚନା କରିବା। ଏବଂ ଦେନ୍ ଆଲୋଚନା କରିବା କେଉଁ ଟପିକ୍ରୁ ସବଜେକ୍ଟିଭ ମାନେ ଲଙ୍ଗ କ୍ୱେଶ୍ଚନ୍ ଆସିଥାଏ ବା ସବଜେକ୍ଟିଭ କ୍ୱେଶ୍ଚନ୍। ସ୍କ୍ରିନ୍କୁ ଆଣିବାକୁ ଚାହିଁବି, ଯାହାକି କିପରି ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଇଛି, ହେଲା, କେଉଁ ମାର୍କରୁ କେତେ ମାର୍କରୁ କେତେ ଆସିବ। ପ୍ରଥମ ଜିନିଷ ଏଇଟା ଦେଖିପାରୁଛ, Board of Secondary Education Odisha, Cuttack, ଯେଉଁଟାକି କ୍ଲାସ୍ IX ଏବଂ ଏକ୍ସ, ମାନେ ଏଇଟା ଦେଖିପାରୁଛ, ଯେଉଁଟାକି 9 କ୍ଲାସ୍ ପାଇଁ ଏବଂ 10 କ୍ଲାସ୍ ସେମ୍ ପ୍ୟାଟର୍ନ। 9 କ୍ଲାସ୍ରେ, 10 କ୍ଲାସ୍ରେ ଯାହା ଆସିବ, 9 କ୍ଲାସ୍ରେ ମଧ୍ୟ ସେମ୍ ପ୍ୟାଟର୍ନରେ ଆସିବ। ଏକ୍ଜାମିନେସନ୍ 2026। ଏଇଟା ଜେନେରାଲ ସାଇନ୍ସ, ମାନେ ଯେଉଁଟା ଦୁଇଟା ରହିଛି, ସାଇନ୍ସର ଦୁଇଟା ପାର୍ଟ ରହିଛି, ଗୋଟେ ଭୌତିକ ବିଜ୍ଞାନ ଏବଂ ଗୋଟେ ଲାଇଫ୍ ସାଇନ୍ସ। ଯେଉଁଟା ଜେନେରାଲ ସାଇନ୍ସ କହିଲେ ବିଜ୍ଞାନ ଅଧିକାରୀ। ଆଉ ଭୌତିକ ବିଜ୍ଞାନର ଆମେ ଆଲୋଚନା କରିବା। ଦେଖ, ଯେଉଁ ସବଜେକ୍ଟିଭ କ୍ୱେଶ୍ଚନ୍ ଯଦି ଆଲୋଚନା କରିବା, ଦେନ୍ ଆମର ରହିଛି ଯଦି ଫିଜିକାଲ ସାଇନ୍ସ ଯଦି ଆଲୋଚନା କରିବା, ଦେନ୍ ରହିଲା ଦେଖ, 4 ମାର୍କର ଆମର ଦୁଇଟା ଆସିବ, ଯାହାକି 8 ମାର୍କ ହେଲା, ଏବଂ 3 ମାର୍କର ଆମର ତିନିଟା ଆସିବ, ଯାହାକି 9 ମାର୍କ, 3 3 9, ଏବଂ 2 ମାର୍କର ଚାରୋଟି ଆସିବ, ଯାହାକି 2 ଚଉ 8 ବା 8 ମାର୍କର କ୍ୱେଶ୍ଚନ୍ ଆସିବ। ଟୋଟାଲ ଦେଖ, ଭୌତିକ ବିଜ୍ଞାନରୁ 25 ମାର୍କ ଆସିବ। ଆମେ ସବଜେକ୍ଟିଭ କ୍ୱେଶ୍ଚନ୍ ଆଲୋଚନା କରିବା। ଦେନ୍ ଏବେ ଆଲୋଚନା କରିବା କେଉଁ ଟପିକ୍ରୁ ଆମେ ଲଙ୍ଗ କ୍ୱେଶ୍ଚନ୍ ଆସିବ ବୋଲି ଆମେ ଜାଣିବା କେମିତି, ଯେଉଁ ଲଙ୍ଗ କ୍ୱେଶ୍ଚନ୍ କେଉଁ ଟପିକ୍ରୁ ଆସିବ, ସେଟା ଆମେ ଏବେ ଡିସ୍କସନ୍ କରିବା। ଓକେ, ପ୍ରଥମ ଆମେ ଯଦି ଲଙ୍ଗ କ୍ୱେଶ୍ଚନ୍ କଥା ଆଲୋଚନା କରିବା, ଦେନ୍ ଦେଖ, 4 ମାର୍କର କେଉଁ କେଉଁ ଟପିକ୍ ନେଇଛେ। ପ୍ରଥମ ଜିନିଷ ହେଲା କାର୍ବନ ଏବଂ କାର୍ବନର ଯୌଗିକ, ଏହାର ଯୌଗିକ ଯେଉଁଟା କାର୍ବନ ଏବଂ ଏହାର ଯୌଗିକ। ସେକେଣ୍ଡରେ ହେଲା ଆଲୋକ ପ୍ରତିଫଳନ ଓ ପ୍ରତିସରଣ ଏବଂ ଥାର୍ଡ଼ରେ ବିଦ୍ୟୁତ ରହିଛି। ଯେଉଁ ବିଦ୍ୟୁତର ବିଷୟରୁ ଏଇ ତିନିଟା ଟପିକ୍ ନେଇକରି ଲଙ୍ଗ କ୍ୱେଶ୍ଚନ୍ ଆମେ ଏଠି ସିଲେକ୍ସନ୍ ଦେଇଛେ। ଓକେ, ବୁଝି ଆସୁଛି? ଦେନ୍ ଅଦରୱାଇଜ୍ ଅନ୍ୟ ଗୁଡ଼ାକ 2 ଏବଂ 3 ମାର୍କର ଆସିବ। ଦେଖ, ତୁମେ ଭାବୁଛ ମାନେ ଟୋଟାଲ ବୋର୍ଡ଼ ଏକ୍ଜାମ୍ କ'ଣ ଚାହେଁ, ପିଲା କେତେ ନଲେଜ ଶିଖିଛି ସେ ଜାଣେ ନାହିଁ ତେ ତୁମେ କ'ଣ ମାନେ ପ୍ରଶ୍ନ ଉତ୍ତର କ'ଣ ଦିଆହେଇଛି ସେଇଗୁଡ଼ାକ ହିଁ ପଢ଼ବ ବୋଲି ମାନେ ନୁହେଁ। ବୋର୍ଡ଼ ଏକ୍ଜାମ୍ ଚାହେଁ ସବୁବେଳେ ପିଲା କ'ଣ ଶିଖିଛି, ସେଇ ରିଲେଟେଡ଼ ସେ ଏକ୍ଜାମ୍ ଦେଇଥାଏ, ହେଲା, ମାନେ କ୍ୱେଶ୍ଚନ୍ ଦେଇଥାଏ। ଓକେ, ଦେଖ, ରାସାୟନିକ ରହିଲା, ଅମ୍ଳ କ୍ଷାର ଏବଂ ଧାତୁ ଅଧାତୁ, ମୌଳିକ ପର୍ଯ୍ୟାୟ ଶ୍ରେଣୀ, ମାନବ ଚକ୍ଷୁ, ଏଇସବୁ ରହିଛି, ଯେଉଁଗୁଡ଼ାକ କି ଏଗୁଡ଼ାକ 2-3 ମାର୍କର ଆସିବ, ହେଲା। କ'ଣ ପାଇଁ ଦେଖ ଏସବୁ ଏମିତି ନେଲି? ଦେନ୍ ହେଉଛି ଗୋଟେ ରିଜନ୍। ଦେଖ, ଆମ ଟପିକ୍ ଦେଖ, 8ଟା କି 9ଟା ଟପିକ୍ ରହିଛି। ଦେନ୍ ଏଇ ଭିତରୁ ଦେଖ, ସେ ବୋର୍ଡ଼ କ'ଣ ଚାହେଁ, ସବୁ ଟପିକ୍ଟାକୁ କେମିତି କଭର୍ କରିବି। ଯଦି ଦୁଇଟା ଟପିକ୍ର 4 ମାର୍କ ଦେଲା, ଦେନ୍ 2-3 ମାର୍କର ଅନ୍ୟ ଟପିକ୍ ଗୁଡ଼ାକ ଦେବ। ଏଇ ପ୍ରକାର ସେ କ୍ୱେଶ୍ଚନ୍ ବନେଇଥାଏ। ଓକେ, ତୁମେ ଯଦି ଦେଖିନାଅ, then previous year board question answer ବା ଯେଉଁ ପ୍ରିଭିୟସ୍ ଇୟର୍ ଲଙ୍ଗ କ୍ୱେଶ୍ଚନ୍ର ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଦେଖିପାରିବ। ଓକେ, ଏବେ ଦେଖ, ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା, ସିଲେକ୍ଟିଭ କ୍ୱେଶ୍ଚନ୍ ବୁଝାଉଛି। ବର୍ତ୍ତମାନ ଜିନିଷ ତୁମେ ଯଦି ଭାବୁଛ, ଓକେ, ହଉ, ନେକ୍ସଟ 4 ମାର୍କର କ୍ୱେଶ୍ଚନ୍ ପ୍ରଶ୍ନ ରହିଛି, ହୋମୋଲୋଗସ୍ ଶ୍ରେଣୀ ଉଦାହରଣ ସହ ବୁଝାଅ। ହୋମୋଲୋଗସ୍ ମାନେ କ'ଣ ରହିଛି? ଆନ୍ସରରେ ଯଦି କ'ଣ କ'ଣ ଲେଖିବ ସର୍ଟକଟ୍, ଏଇଟା ହେଲା ସର୍ଟକଟ୍ରେ ତୁମକୁ ଦେଇଛେ। ଦେନ୍ ହୋମୋଲୋଗସ୍ ମାନେ କ'ଣ, ଆନ୍ସରରେ କ'ଣ କ'ଣ ଲେଖିବ? ଯେଉଁ ଶ୍ରେଣୀରେ ଥିବା ଜୈବ ଯୌଗିକ ଗୁଡ଼ିକ ସମାନ ସଂରଚନା, ସମାନ ସକ୍ରିୟ, ସମାନ ରାସାୟନିକ ଧର୍ମ ଥାଏ, ତାହାକୁ ହୋମୋଲୋଗସ୍ ଶ୍ରେଣୀ କୁହାଯାଏ। ବୁଝିହେଲା? ମାନେ ସମାନ ସଂରଚନା, ସମାନ ସକ୍ରିୟ ଏବଂ ସମାନ ରାସାୟନିକ ଧର୍ମ, ଏଇଗୁଡ଼ାକୁ ଆମେ ହୋମୋଲୋଗସ୍ କହିଥାଉ। ଏବଂ ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବ ଦେଖ, ଏଇ ପ୍ରତ୍ୟେକ ଯୌଗିକର, ଏଇ ଶ୍ରେଣୀର ପ୍ରତ୍ୟେକ ଯୌଗିକର H2 group ଦ୍ୱାରା ଭିନ୍ନ ହୋଇଥାଏ। ଓକେ, ଦେଖ, ଯେମିତି ଉଦାହରଣ ନେବା, C6CH3OH, ଏଇଟା ଗୋଟେ ହେଲା C2HH5OH ହେଲା। OH ଗ୍ରୁପ୍ ଦ୍ୱାରା ଏଇଗୁଡ଼ାକ ହୋମୋଲୋଗସ୍ ଗୁଡ଼ାକ ଡିନୋଟେଟ୍ କରାଯାଏ। ବୁଝାଉଛି? ଏମିତି ତୁମକୁ ଆନ୍ସର୍ ଲେଖିତେ ପଡ଼ିବ, ଯାହାକି 4 ମାର୍କର ତୁମକୁ ହେଲା ମିନିମମ୍ 4 କି 4ରୁ 5ଟା ପଏଣ୍ଟ ଲେଖିତେ ପଡ଼ିବ। ଓକେ, ଦେଖ, ଏଇ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିବ। ଏହାଦ୍ୱାରା ତୁମେ ସର୍ବପ୍ରଥମେ ପାଇବ ଏବଂ ଏବେକା ସମୟରେ ଏଇ ଚ୍ୟାନେଲ୍ ତୁମ ପାଇଁ ସବୁଠୁ ବେଷ୍ଟ। ଓକେ, ତେଣୁ ସବସ୍କ୍ରାଇବ୍ କରି ଜଏନ୍ କର। ଦେନ୍ ଏଇ ଚ୍ୟାନେଲ୍ ଏଇଠି ତୁମକୁ ଗୋଟେ PDF, ମାନେ ଯଦି ତୁମେ ସବୁ ଟପିକ୍ର PDF ଚାହୁଁଛ, ଏବେ ଦେଖ, କମ୍ ଟାଇମ୍ରେ ତୁମକୁ ହେଲା ପ୍ରାକ୍ଟିସ୍ କରିବାର ଅଛି, ଦେନ୍ ମନେ ରଖିକରି ବୋର୍ଡ଼ ଏକ୍ଜାମ୍ରେ ଯିବାର ଅଛି। ଅଦରୱାଇଜ୍ ଏବେ ପଢ଼ବା ସମୟ ହିଁ ନାହିଁ, ଏତେ ଟପିକ୍ କଭର୍ କରିପାରିବ ନାହିଁ, ତେଣୁ ସମୟ ପାଇବ ନାହିଁ। ଦେନ୍ ସିଲେକ୍ସନ୍ ହିଁ ବେଟର୍। ତୁମେ ଯଦି ଚାହିଁବ, ଦେନ୍ PDF ହିସାବରେ।
ନେଇପାରିବ। ଏଇ କଣ୍ଟାକ୍ଟ ନମ୍ବର ରହିଛି, ଏଇ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିପାରିବ। ଓକେ, ଆମେ ଦେଖ ସେକେଣ୍ଡ ପ୍ରଶ୍ନରେ କ'ଣ ରହିଛି। ପତିତ ଜଳ ବିଦ୍ୟୁତ ପରିବହନ କରିପାରେ ନାହିଁ, କିନ୍ତୁ ବର୍ଷା ଜଳ ତାହା କରିପାରେ କାହିଁକି? ଦେଖ, ଯେଉଁ ପତିତ ଜଳ ରହିଛି, ମାନେ ସାଧାରଣ ଜଳ, ସେଇଟା ବିଦ୍ୟୁତ କାହିଁକି ମାନେ ବିଦ୍ୟୁତ ପ୍ରବାହିତ ହେଇପାରେ ନାହିଁ, କିନ୍ତୁ ଯେଉଁ ବର୍ଷା ଜଳ ରହିଛି ସେଠି ବିଦ୍ୟୁତ ପ୍ରବାହିତ ହୁଏ କାହିଁକି? ଏଇଟା ହେଲା 2 ମାର୍କର କ୍ୱେଶ୍ଚନ୍ ଆସିବ। ଓକେ, ଦେଖ ଆନ୍ସରରେ କ'ଣ ଲେଖିବ। ପଏଣ୍ଟ 1, ଅମ୍ଳୀୟ ଦ୍ରବଣୀୟ, କ୍ଷାରୀୟ ଦ୍ରବଣୀୟ, ଲବଣ ମିଶ୍ରିତ ଜଳ ବିଦ୍ୟୁତ ପରିବହନ କରିଥାଏ। ହେଲା, ଯେଉଁଟାକି ଆମେ ଦେଖ ଅମ୍ଳୀୟ ଥିବ, କ୍ଷାରୀୟ ଥିବ ଏବଂ ଲବଣ ଥିବ, ଦେନ୍ ସେଇ ଜିନିଷ ଗୁଡ଼ାକରେ ବିଦ୍ୟୁତ ପରିବହନ କରେ। କିନ୍ତୁ ଯେଉଁଠି ଅମ୍ଳୀୟ ଏବଂ କ୍ଷାରୀୟ ନଥାଏ, ସେଠି ହେଲା ବିଦ୍ୟୁତ ପରିବହନ କରିପାରେ ନାହିଁ। ପ୍ରଥମ ଜିନିଷ ଯେଉଁଟାକି ପତିତ ଜଳରେ ହୁଏ ନାହିଁ, ସାଧାରଣ ଜଳରେ ହେଇପାରେ ନାହିଁ। କିନ୍ତୁ ଯଦି ଆମେ କହିବା, ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବ? ଯେଉଁ ବର୍ଷା ଜଳ ରହିଛି ସେଠି ହେଲା ନାଇଟ୍ରୋଜେନ୍ ଥାଏ, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଥାଏ, ସଲଫର ଡାଇଅକ୍ସାଇଡ଼, ଏସବୁ ଦ୍ରବଣୀୟ ଯେଉଁଟା ଅମ୍ଳୀୟ ଭାବରେ ଆୟନ ସୃଷ୍ଟି କରିଥାଏ, ଯାହାକି ଆୟନ ସୃଷ୍ଟି କରିବା ଦ୍ୱାରା ସେଠି ବିଦ୍ୟୁତ ପରିବହନ ହେଇଥାଏ। ବୁଝି ଆସିଲା? ଏଇ ପ୍ରକାର ତୁମକୁ ସେକେଣ୍ଡ ପଏଣ୍ଟ ଲେଖିତେ ପଡ଼ିବ। ଏଇ ପରୀକ୍ଷା ତୁମକୁ ଆନ୍ସର ଲେଖିବାକୁ ପଡ଼ିବ ପୁରା ଇଜିଲି। ୱାର୍ଡ଼ ଗୁଡ଼ାକ ବୁଝି ଆସୁଛି? ଦେନ୍ ଦେଖ ଥାର୍ଡ଼ରେ କ'ଣ ସିଲେକ୍ସନ୍ ରହିଛି। ଦେଖ, ବୋର୍ଡ଼ ଟାଇପ୍ର ଏହି ପରିକା କ୍ୱେଶ୍ଚନ୍ ପକାଇବ ତୁମକୁ। ସବୁ ଗୁଡ଼ାକ ପ୍ରଶ୍ନରେ ଯାହା ରହିଛି ସେଗୁଡ଼ାକ ଆସିବ ନାହିଁ। ହଁ, ପକାଇବ, ସେ ପ୍ରଶ୍ନ ବି ଆସିବ ଗୋଟେ ଦୁଇଟା, କିନ୍ତୁ ତୁମକୁ ହେଲା ବୋର୍ଡ଼ ସବୁବେଳେ ଚାହେଁ ତୁମେ କେତେ ନଲେଜ ଶିଖିଛ, କେତେ ତୁମେ ଗେନ୍ କଲ, ସେଇ ହିସାବରେ ସେ କ୍ୱେଶ୍ଚନ୍ ପକାଇବ। ଓକେ, ଦେଖ ସେକେଣ୍ଡ, ତାପରେ ନେକ୍ସଟ କ୍ୱେଶ୍ଚନରେ ଯିବା। ତଟକା କ୍ଷୀରରେ pH 6 ଅଟେ। ଏହା ଦହିରେ ପରିଣତ ହେଉଥିବା ବେଳେ ଏହାର pH କିପରି ବଦଳୁଥିବ ବୋଲି ତମେ ଭାବୁଛ? ଉତ୍ତର ବୁଝାଇ ଲେଖ। ଏଇଟା 2 ମାର୍କର ହେଲା। ଯେଉଁ pH ରହିଛି, ଏଇଟା ଯେଉଁ ଦହିରେ ପରିଣତ ହେଉଛି, ଦେନ୍ କିପରି ହେଉଛି ବୋଲି ଭାବୁଛ? ଆଉ ଯଦି ଆନ୍ସର୍ କ'ଣ କ'ଣ ଲେଖିବ? ବିଟ୍ 1ରେ ଲେଖିବ, ଦହି ହେଉଛି ଗୋଟେ ଏସିଡ଼୍ଟା ହେଲା। ଏହାର ନାମ ଲାକ୍ଟିକ୍ ଏସିଡ୍। ଦହିରେ ଲାକ୍ଟିକ୍ ଏସିଡ୍ ଥାଇ ଲାକ୍ଟୋବାସିଲସ୍ ନାମକ ଅଣୁଜୀବ ଦ୍ୱାରା ଦହିରେ ପରିଣତ ହୁଏ। ଗୋଟେ ଏସିଡ୍ରୁ, ଗୋଟେ ହେଲା ଏସିଡ୍ରୁ ସେ ହେଲା ଲାକ୍ଟୋବାସିଲସ୍ରୁ ଦହିରେ ପରିଣତ ହୁଏ। ସେକେଣ୍ଡରେ କ'ଣ ଲେଖିବ ଦେଖ, ତଟକା କ୍ଷୀରରେ pH, ଏହା ଦହିରେ ପରିଣତ ହେବାର pH ନିଶ୍ଚିତ ଭାବେ କମ୍ ହେଉଥିବ ବା ଏଇ pH ଠାରୁ କମ୍ ହେଉଥିବ। ଯେଉଁ ଅମ୍ଳୀୟ ମାନେ 7ରୁ କମ୍ ହେଇଥାଏ, ଯାହାକି 7ରୁ ଅଧିକ ହେଲେ ସେଟା କ୍ଷାରୀୟ ହେଇଥାଏ, ଅମ୍ଳୀୟ ପରିଣତ ହୁଏ। 6ରୁ ଯଦି କମ୍ ହୁଏ, ଦେନ୍ ସେଟା ଅମ୍ଳୀୟରେ ପରିଣତ ହେଇଥାଏ। ଏଇ ପଏଣ୍ଟ ଗୁଡ଼ାକ ତୁମକୁ ଲେଖିବାକୁ ପଡ଼ିବ। ଓକେ, ଆଉ କ'ଣ କ୍ୱେଶ୍ଚନ୍ ଆସିବ ଦେଖ। ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହନ୍ତି? ଉଦାହରଣ ମାଧ୍ୟମରେ ଦର୍ଶାଅ। ଏହା ପ୍ରତିକ୍ରିୟା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କାହିଁକି ହୁଏ କୁହାଯାଏ? ହଁ, ଏ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କାହିଁକି କୁହାଯାଏ? ପ୍ରାକୃତିକ ଗ୍ୟାସ୍ ସଂଶ୍ଳେଷଣ କ୍ରିୟା ଖତର ଉଦାହରଣ ଦେଇ ବୁଝାଅ। ହେଲା, ତୁମକୁ ଉଦାହରଣ ଦେଇ ସହିତ ବୁଝେ। ସଂଶ୍ଳେଷଣ ପ୍ରତିକ୍ରିୟା ଫାଷ୍ଟ ତୁମେ କ'ଣ ଲେଖିବ ଦେଖ। ପ୍ରଥମ ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଇଛି କହିଛି, ଉଦାହରଣ ସହିତ ତୁମକୁ ଲେଖିତେ ପଡ଼ିବ। ବିଟ୍ 1ରେ ଲେଖିବ, ଯେଉଁ ରାସାୟନିକ ପ୍ରତିକ୍ରିୟା ଦୁଇରୁ ଅଧିକ ମାନେ ଗୋଟେ ପ୍ରତିକାରରେ ସଂଯୁକ୍ତ ହେଇକରି ଗୋଟିଏ ମାତ୍ର ଉତ୍ପାଦକ ଉତ୍ପନ୍ନ ହୁଏ, ସେଇ ରାସାୟନିକ ପ୍ରତିକ୍ରିୟାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହିଥାଉ। ଯେଉଁଟାକି ବହୁତ ସାରା ପ୍ରତିକ୍ରିୟା ଥାଏ, କିନ୍ତୁ ସେଇଟା ରାସାୟନିକ ପ୍ରତିକ୍ରିୟା ହେଇକରି ଆମେ ଯଦି ସର୍ଟକଟ୍ରେ କହିବା, ଦେନ୍ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହେଇ ଲେଫ୍ଟ ସାଇଡ଼୍ ହେଲା ପ୍ରତିକାର କୁହାଯାଏ, ରାଇଟ୍ ସାଇଡ଼୍କୁ ଆମେ କହିଥାଉ ଉତ୍ପାଦକ। ଦେନ୍ ଯଦି ବାହାରେ ଗୋଟେ ମାତ୍ର, ଦେନ୍ ତାକୁ ସଂଶ୍ଳେଷଣ ପ୍ରତିକ୍ରିୟା କହିଥାଉ। ଏଗୁଡ଼ାକୁ ଉଦାହରଣ ନେଇପାରିବ, ଯେମିତିକି କାଲସିୟମ୍ ଅକ୍ସାଇଡ୍ ପ୍ଲସ୍ ଯେତେବେଳେ ୱାଟର ହୁଏ, ସେତେବେଳେ କାଲସିୟମ୍ ହାଇଡ୍ରୋକ୍ସାଇଡ୍ ଗୋଟେ ମାତ୍ର ଉତ୍ପାଦନ ହେଉଛି। ଦେନ୍ ଦେଖ, ଆଉ ଯେଉଁ ପ୍ରତିକ୍ରିୟା ହୁଏ, ପ୍ରତିକ୍ରିୟା ସହିତ ତାପ ଉତ୍ପନ୍ନ ହେଇଥାଏ, ତେଣୁ ଏହାକୁ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଏବେ ଯେତିକି କାଲି ଚୂନ ଯେମିତି ଜଳରେ ଦ୍ରବୀଭୂତ କରିବା ଦ୍ୱାରା ପ୍ରଚୁର ପରିମାଣରେ ତାପ ନିର୍ଗତ ହୋଇଥାଏ, ଏଇ ଯାହା ସମି ଚୂନରେ ପରିଣତ ହେଇଥାଏ। ଓକେ, କାଲି ଚିହ୍ନର ସଂକେତ ହେଲା CaO ହେଲା, CaO, ଯେଉଁଟା କାଲସିୟମ୍ ଅକ୍ସାଇଡ୍ କୁହାଯାଏ। ଏବେ ଦେଖିତେ ପଡ଼ିବ। ଏହି ପରୀକ୍ଷା ତୁମକୁ ପଏଣ୍ଟ ୱାଇଜ୍ ଯଦି ଲେଖିବ, ଦେନ୍ ତୁମକୁ ଫୁଲ୍ ମାର୍କ ମିଳିବ। ଓକେ, ଯଦି PDF ଚାହୁଁଛ, ଦେନ୍ ସେଇ ନମ୍ବରରେ କଣ୍ଟାକ୍ଟ କରିପାର। ଏଇଗୁଡ଼ାକ ପୂର୍ବରୁ ଦେଖେଇଦେଲି, ଦେନ୍ କୌଣସି ଜିନିଷ ନାହିଁ। ଏବେ ଦେଖ, ଏଇ ଜିନିଷ ପ୍ରାକ୍ଟିସ୍ କରିବାର ଅଛି, ଦେନ୍ ତୁମକୁ ପଢ଼ବାର ଅଛି। ଏବେ କିଛି ନୁହେଁ, ଡିଷ୍ଟ୍ରାକ୍ସନ୍ ହୁଅ ନାହିଁ, କୌଣସି ଜିନିଷରେ ଟାଇମ୍ ଦିଅ ନାହିଁ। ଏବେ କେବଳ ପାଠ ଉପରେ ଧ୍ୟାନ ଦିଅ। ଓକେ, ଧନ୍ୟବାଦ।